ଶିକ୍ଷା ବିଭାଗରେ ଛାତ୍ରଛାତ୍ରୀଙ୍କ ପୋଷାକ ବଣ୍ଟନକୁ ନେଇ ଆପ୍ ଆଣିଲା ବଡ଼ ଅଭିଯୋଗ। ସରକାର ବଦଳିଲା, ରଙ୍ଗ ବଦଳିଲା, କିନ୍ତୁ ଡ୍ରେସ୍ର ମାନ ଖରାପ ହେଲା। ଏଭଳି ଏକ ସାଂଘାତିକ ଅଭିଯୋଗ କରିଛି ପୁରୀ ଆମ୍ ଆଦମୀ ପାର୍ଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ ଯେ ପିଲାମାନଙ୍କୁ ଯେଉଁ ଡ୍ରେସ୍ ଦିଆଯିବ, ସେଥିରେ ଷ୍ଟିଚିଂ ରହିବ। ଏହା ପୁଣି ମହିଳା ଗ୍ରୁପ୍ ଦ୍ୱାରା ଦିଆଯିବ, ଯାହାଫଳରେ ମହିଳା କାଳେ ସ୍ୱାବଲମ୍ବୀ ହେବେ। କିନ୍ତୁ ତାହା ବାସ୍ତବରେ ହେଲା ନାହିଁ ବୋଲି ଆପ୍ କରିଛି ଅଭିଯୋଗ। ମହିଳାଙ୍କ ନାମରେ ଦୋକାନରୁ ଜିନିଷ ଆସିଲା, ସେଥିରେ ଷ୍ଟିଚିଂ ନାହିଁ, ନିମ୍ନମାନର ଡ୍ରେସ୍ ଦିଆଗଲା। ଆଗେ ସ୍କୁଲ କମିଟି ଫାଇନାଲ କରୁଥିଲା, କିନ୍ତୁ ଏବେ ସ୍କୁଲ କମିଟିର କ୍ଷମତାକୁ ସଂକୁଚିତ କରି ତାଙ୍କଠାରୁ ଅଧିକାର ଛଡ଼େଇ ନିଆଗଲା। ଜିଲ୍ଲା କାର୍ଯ୍ୟାଳୟର ନିର୍ଦ୍ଦେଶାବଳୀ ଅନୁସାରେ କାମ କରିବାକୁ ବାଧ୍ୟ, ଚାହିଁଲେ ବି ଅଭିଯୋଗ ହୋଇପାରୁନି ବୋଲି ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି ଏକ ପ୍ରେସମିଟ୍ କରି କହିଛି।
ଯେ ସରକାର ବଦଳିଲା, ରଙ୍ଗ ମଧ୍ୟ ବଦଳିଲା, କିନ୍ତୁ ଯେଉଁ ସ୍କୁଲ ପିଲାଙ୍କର ଯେଉଁ ଡ୍ରେସ୍ ଯାହା ଦିଆଯାଉଛି ତାର ମାନ ମଧ୍ୟ ବଦଳିଲାନି, ଓଲଟି ପଇସା ହେରଫେରର ଆଭାସ ବର୍ତ୍ତମାନ ପାଇଁ ମିଳିଲା। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସ୍କୁଲ କମିଟିରୁ ହାତରୁ ବର୍ତ୍ତମାନ କାଢ଼ି ଦିଆଗଲା ତାଙ୍କର କ୍ଷମତା। ଆଗେ ଗୋଟେ ମାନେ କ୍ଷମତା ଥିଲା ଯେ ସ୍କୁଲ କମିଟି ମାନେ ଅଭିଯୋଗ କରିପାରୁଥିଲା ସମସ୍ତଙ୍କ ପାଖରେ ଯେ ଏ ମ୍ୟାଟେରିଆଲ ଖରାପ ଅଛି ବା ଏ ମ୍ୟାଟେରିଆଲ ଭଲ ନାହିଁ, କିନ୍ତୁ ଏବେ ସ୍କୁଲ କମିଟିକୁ ସେ ହାତରୁ କାଢ଼ି ଦିଆଗଲା। ସ୍କୁଲ ମାନଙ୍କର ଯେଉଁ ୟୁନିଫର୍ମ ଦିଆଯାଉଛି ସେଇଟା 500 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି। 500 ଟଙ୍କାରେ ସେ ଯେଉଁ ମ୍ୟାଟେରିଆଲ ଦିଆଯାଉଛି ଏକଦମ ନିମ୍ନମାନର, ତାହାର ସ୍ୱତନ୍ତ୍ର ଭାବରେ କେଉଁଠି କେଉଁଠି ପକେଟ୍ ନାହିଁ, କେଉଁଠି ପିଲାଙ୍କର ବର୍ତ୍ତମାନ ପାଇଁ ସିଲେଇ ଖୋଲିଯାଇଛି। ସବୁଠାରୁ ବଡ଼ କଥା ହେଲା, ଉପମୁଖ୍ୟମନ୍ତ୍ରୀ ଖୋଲା ଭାବରେ ସମସ୍ତଙ୍କ ଆଗରେ କହିଥିଲେ ଯେ ଆମେ ଷ୍ଟିଚିଂ ବାଲା ଡ୍ରେସ୍ ଦେବୁ, ଯାହାଫଳରେ କି ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ। ମହିଳାମାନେ ସ୍ୱାବଲମ୍ବୀ ହେଲେ ଆମରି ଓଡ଼ିଶାର ମହିଳାମାନେ ହେବେ, କିନ୍ତୁ ତା ତ ହେଲା ନାହିଁ। ଓଲଟି କରାଗଲା କ'ଣ ନା ବର୍ତ୍ତମାନ ପାଇଁକା ଦୋକାନମାନଙ୍କରୁ ସବୁ ଆସିଗଲା। ତମେ 500 ଟଙ୍କାର ପଇସା ତୁମକୁ ଦିଆଯାଇଛି, କିନ୍ତୁ ତମେ ହେଲା ଜିନିଷ ଆଣୁଛ ଖରାପ। ତାମାନେ ତମେ ଯଦି ପ୍ରତ୍ୟେକ ଡ୍ରେସ୍ରେ ତମେ ଯଦି 150 ଟଙ୍କା ଲେଖେ ତମେ ଯଦି ହେଲା ମାରିବ, ତାହେଲେ ଆପଣ ହିସାବ କରନ୍ତୁ, ପୁରୀ ଜିଲ୍ଲାରେ 1,27,000 ପିଲା, 1,27,000 ପିଲାଙ୍କର ଗୋଟେ ପିଲା ପିଛା ତାହେଲେ କେତେ ପଇସା ଆପଣମାନେ ନେଉଛନ୍ତି? ତାମାନେ ଏଇ ଯେଉଁ ପଇସାର କାରବାର, ଯେଉଁ 1 କୋଟି ଟଙ୍କା ପାଖାପାଖି ଯେଉଁ କାରବାର ହେଉଛି, ତାମାନେ ଏଇତିକି ସଂସ୍ଥା ଭିତରେ ହେଇଛି। ତାମାନେ କିଏ ସେଥିରେ କାମ କରୁଛି, କ'ଣ ସେଥିରେ ହେଉଛି? ନା ଏଥିରେ ମହିଳା ସ୍ୱାବଲମ୍ବୀ ହେଲେ, ନା ଏଥିରେ ପିଲାମାନଙ୍କର କିଛି ଲାଭ ହେଲା, ନା କିଛି ନୂଆ ଡ୍ରେସ୍ ମିଳିଲା। କେବଳ ମିଳିଲା କ'ଣ ନା 1 କୋଟି ଟଙ୍କାର ଗୋଟେ ଅର୍ଥ କାରବାର। ତେଣୁକରି ଏହା ଉପରେ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଖୋଲା ଭାବରେ ଏହାର ଜବାବ ଦିଅନ୍ତୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।